ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅଧିକାରୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍, ଈଶ୍ୱର ଅଛନ୍ତି କି ନାହିଁ? ମାଣବସା ଗୁରୁବାର ଅବସରରେ ଏଇ କଥା ଜଣେ ବନ୍ଧୁ ମୋତେ କହିଲେ, ସାର୍, ଆପଣଙ୍କ ବୋଉ, ଆପଣଙ୍କର ମା ଯିଏ, ଆମେମାନେ ବୋଉ ଡାକୁଥିଲୁ, ଏବେ କ'ଣ ମମି ଏସବୁ ଡାକିଲେଣି। ଆଉ ବୋଉ, ମୋ ବୋଉ ମାଣ ବସେଇ ବସେଇ ଆସିଲେ 60 ବର୍ଷ, ତା ଶାଶୁ ମାଣ ବସେଇଲେ ସିଏ 60 ବର୍ଷ, ଏମିତି କେତେ ପିଢ଼ି ଧରି ମାଣ ବସଉଛନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି, କିନ୍ତୁ ଆପଣ ପାଇଛନ୍ତି କ'ଣ? ଫ୍ରେଣ୍ଡସ୍, ମୁଁ ଆଉ କ'ଣ ପାଇଛି, ତାଙ୍କୁ କ'ଣ ଉତ୍ତର ଦେବି, ଏ କଥାକୁ ଭାବିବା ଭିତରେ ଚାଲନ୍ତୁ ଯିବା, ପ୍ରକୃତରେ ଐଶ୍ୱରିକ ସତ୍ତାକୁ ପରୀକ୍ଷା କରିବା କେତେ ଦୂର ଠିକ୍, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଫ୍ରେଣ୍ଡସ୍, କେହି କେହି କହନ୍ତି ଈଶ୍ୱର ଏକ ଅନୁଭୂତି, ଆଉ କେହି କେହି କହନ୍ତି ଡ୍ୟୁଟି is ଗଡ଼୍। ତାହେଲେ ଭାଇ, ତମେ ତ କହୁଛ ଗଡ଼୍ ବୋଲି କେହି ନାହାନ୍ତି, ପୁଣି ଡ୍ୟୁଟି is ଗଡ଼୍ କ'ଣ, କେଉଁଠୁ ଆସିଲା ସେଟା? ସେ ଯେଉଁ ଟର୍ମଟା ଆପଣ କହିଲେ ଡ୍ୟୁଟି is ଗଡ଼୍, ଗଡ଼୍ ତ ନାହିଁ। ଗଡ଼୍ ଇଂଲିଶରେ ଗଡ଼୍ର ଗୋଟେ ଫୁଲ୍ ଫର୍ମ ଅଛି, G for generator, O for operator, D for destructor, ଯେଉଁଟାକି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ଧ୍ୱଂସକର୍ତ୍ତା। ଏ କଥା ଆପଣ ଆମ ଓଡ଼ିଆରେ ବି ଅଛି। ତ ଏଇ ଯେଉଁ ଶବ୍ଦକୁ ନେଇ ସୃଷ୍ଟି ହେଲା, ତ ପ୍ରକୃତରେ ଈଶ୍ୱର ଏକ ଅନୁଭୂତି। ମୁଁ ଯାହା ଦେଖିଛି, ଯେଉଁମାନେ ଈଶ୍ୱରଙ୍କୁ ସେଇ ମାତ୍ରାରେ ଡାକିଛନ୍ତି ଏବଂ ସେତିକି ବିଶ୍ୱାସର ସହିତ, ଦୃଢ଼ତାର ସହିତ ରହିଛନ୍ତି, ସେମାନେ ଈଶ୍ୱରକୁ ପାଇଛନ୍ତି। ଆଉ ଏହା ବି ପ୍ରମାଣ ସିଦ୍ଧ ମୋତେ ଲାଗେ, କାରଣ ଆମେ ଦେଖିଛୁ ଦାସିଆ ବାଉରୀ କଥା ଏବଂ ଆମର ବନ୍ଧୁ ମହାନ୍ତି କଥା, ଯେଉଁ ଆମ ଜଗନ୍ନାଥଙ୍କ କଥା ଯଦି କୁହାଯାଏ, ତା ଆଗରୁ ବହୁତ କଥା ଘଟିଛି। ତ ବର୍ତ୍ତମାନ ଆମେ ସବୁବେଳେ ଖାଲି ପରୀକ୍ଷା କରି ଚେଷ୍ଟା କରୁଛନ୍ତି ଯେ ଈଶ୍ୱର କେଉଁଠି ରହିଲେ। ଆଉ ଈଶ୍ୱରଙ୍କୁ ପାଇବାକୁ ହେଲେ କ'ଣ ସେଇଭଳିଆ ଯେମିତି ଜଣେ ଟେକ୍ନିସିଆନ୍ ବା ଜଣେ ପାଥୋଲୋଜି ଟେକ୍ନିସିଆନ୍, ସିଏ ବ୍ଲଡ଼ ଟେଷ୍ଟ କରି କହିପାରିବ ବ୍ଲଡ଼ରେ କ'ଣ ଭାଇରସ୍ ଅଛି, କ'ଣ ଅଛି, ତ ଜେନେରାଲ ଲୋକ କରିପାରିବେ କି? ତାହେଲେ ଈଶ୍ୱରକୁ ସମସ୍ତେ କାହିଁ ଖୋଜିବାକୁ ଚେଷ୍ଟା କରୁଛ? ତାର ବି କିଛି ଗୋଟେ ଟେକ୍ନିସିଆନ୍ ଅଛନ୍ତି ନା, ପାଥୋଲୋଜି ଟେକ୍ନିସିଆନ୍ ଭଳି। ତେଣୁ ସେଇ ବିଦ୍ୟା ହାସଲ କଲେ ଈଶ୍ୱରକୁ ସେ ପାଉଥିବେ। ତ ସେମାନେ କହିଲେ ତ ଅସୁବିଧା କ'ଣ ଅଛି? ଆପଣମାନେ ଖାଲି ନିରୀଶ୍ୱରବାଦୀ ଯିଏ, ସେମାନେ କହୁଛନ୍ତି ଯେ ଈଶ୍ୱର ନାହାନ୍ତି। ଏମାନେ ତାଙ୍କୁ ବାଡ଼େଇବା ପର୍ଯ୍ୟନ୍ତ କଥା। ବିରିୟାନୀ କରିଥିଲେ ଭାଇ, ବିରିୟାନୀ କ'ଣ ବିରିକି ବାଡ଼େଇଲା ଭଳିଆ ବାଡ଼ିର ସେ ମାଡ଼ ଖାଇକି, ବିରି ମାଡ଼ ଦେଖି କୋଳଥ ଚୋପା ଯେଉଁ କଥା ଅଛି, ସେଭଳିଆ ମାଡ଼ ଖାଇଲେ। ଏପଟରେ ଆଉ ଗୋଟେ କଥା ବି, ଯେଉଁମାନେ କହୁଛନ୍ତି ଈଶ୍ୱର ଅଛନ୍ତି, ତାଙ୍କ ଫ୍ୟାମିଲିରେ ବି ପୁଅ ଝିଅ ସେଦିନ ଯେଉଁ ସୂର୍ଯ୍ୟପରାଗ ଦିନ ବି ସେ ବିୟର ପିଇକି ଚିକେନ୍ ଖାଇଛନ୍ତି, ଆମେ ନିଜେ ଦେଖିଛୁ। ତେଣୁ ଇଏ ଯେଉଁ ଗୋଟେ ଚାଲିଛି ଡିଲେମା, ନିଜ ନିଜ ଭିତରେ ଗୋଟେ ଚାଲିଛି କସରତ, ଈଶ୍ୱରଙ୍କୁ ତା ଭିତରୁ କାହିଁ ଭାଇ ଟାଣୁଛ? ତମ ବିଶ୍ୱାସରେ ତମେ ଚାଲ, ତାଙ୍କ ବିଶ୍ୱାସରେ ସିଏ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏଇଭଳି କଥାକୁ, ଇଏ ଏମିତି ଏକ କଣ୍ଟ୍ରୋଭର୍ସିଆଲ କଥା, ୟାକୁ ଯଦି ଆମେ ଦିନ ସାରା ଗପୁ ଇଏ ସରିବନି। କିନ୍ତୁ ମୋର କହିବା କଥା, ମୋ ନିଜସ୍ୱ ମତ, ଈଶ୍ୱରଙ୍କୁ ପାଇବାକୁ ହେଲେ ସେତିକି ଗବେଷଣାର ଆବଶ୍ୟକତା ଅଛି। ପ୍ରତ୍ୟେକ ବିଦ୍ୟାର ଯେଉଁ ଗବେଷଣାର ତରିକା ଅଲଗା, ତ ସେଭଳି ଈଶ୍ୱରଙ୍କୁ ପାଇବାର ଯେଉଁ ବିଜ୍ଞାନ, ସେ ବିଜ୍ଞାନକୁ ଯଦି ଗବେଷଣା କରାଯାଏ, ହୁଏତ ଈଶ୍ୱର ମିଳିଯାଇପାରନ୍ତି। ତ ବିଜ୍ଞାନ ଏପର୍ଯ୍ୟନ୍ତ ମୁଁ ଯାହା ଶୁଣିଛି ଯେ କୁକୁଡ଼ା ଆଗେ ନା ଅଣ୍ଡା ଆଗେ କିଛି ପ୍ରୁଭ୍ ହେଇପାରିଲାନି, ଗଛ ଆଗେ ନା ମଞ୍ଜି ଆଗେ, ସେ ବି ପ୍ରୁଭ୍ କାହିଁ କେହି ଦେଇପାରୁନାହାନ୍ତି। ତେଣୁ କେଉଁଠି ଗୋଟେ ନା କେଉଁଠି ଗୋଟେ ଜିନିଷ ଅଛି, ସୁପ୍ରିମ୍ ପାୱାର ଗୋଟେ ଅଛି, ସେଇଟାକୁ ଆମେ ଈଶ୍ୱର କହିପାରିବା, କିଏ ଗଡ଼୍ କହିପାରୁଛି, କିଏ ଜିଉସ୍ କହିପାରୁଛି। ମୁଁ ଭାବୁଛି that is a supreme power, that's all. ଏହା ହିଁ ଆଜିର ଆଲୋଚନା ଫ୍ରେଣ୍ଡସ୍, ଏ ଗୁରୁବାର ସରରୁ ଏତିକି କଥା। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ସେୟାର କରନ୍ତୁ। ଏଇଭଳି ଧମକାଦାର କଥା ଆଲୋଚନା ହେବ, ଆପଣମାନଙ୍କ ସହିତ ବି ଆଲୋଚନା ହେବ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଆସନ୍ତୁ ମିଳିମିଶି କାମ ଆରମ୍ଭ କରିଦେବା। Till then, bye bye.